ଶ୍ରମିକମାନଙ୍କୁ ଡହ ଡହ ଖରାରେ କାମ କରେଇଲେ। ଦିନ ମଜୁରିଆଙ୍କ ଟଙ୍କା ଖାଇଗଲେ ଏହି ସରକାରୀ ବାବୁ। ଏବେ ସରକାରୀ ବାବୁଙ୍କ କାର୍ଯ୍ୟାଳୟକୁ ଘେରିଲେ ଏକାଧିକ ଶ୍ରମିକ। ଏହି ସରକାରୀ ବାବୁ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ। ୟାଙ୍କ ନାଁରେ ଏକାଧିକ ଶ୍ରମିକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ସୁକିନ୍ଦା ଅଞ୍ଚଳର କୋଇଲ, ବିରିଗଡ଼ା, ହରିପୁର, ଆମ୍ବସାର ଭଳି ଅନେକ ସ୍ଥାନରେ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଆଉ ସେହି ବୃକ୍ଷକୁ ଯତ୍ନ ରଖିବା ପାଇଁ ଅନେକ ଶ୍ରମିକମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ପୁରା ଅଞ୍ଚଳରେ ଯେଉଁ ସବୁ ଗଛ ଲଗାଯାଇଛି, ସେହି ଗଛକୁ ଏହି ଶ୍ରମିକମାନେ ଲଗାଇଛନ୍ତି। ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ ସେ ନିଜେ ଏହି ଠିକା କାର୍ଯ୍ୟ ନିଜ ହାତକୁ ନେଇଥିଲେ। ସେ ହେଉଛନ୍ତି ବନାଞ୍ଚଳ ଅଧିକାରୀ ଏବଂ ଠିକାଦାର ମଧ୍ୟ। 3 ହେକ୍ଟର ଜମିରେ ବୃକ୍ଷରୋପଣ କରାଯାଇଥିଲା, ଆଉ ସେହି ଗଛଗୁଡ଼ିକୁ ଦେଖାଶୁଣା କରୁଥିଲେ ଏହି ଶ୍ରମିକମାନେ। କିନ୍ତୁ ଏ ପର୍ଯ୍ୟନ୍ତ ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ ଏହି ଶ୍ରମିକମାନଙ୍କର 5 ମାସର ଦରମା ଦେଇନାହାନ୍ତି। ଯେତେବେଳେ ବି ଶ୍ରମିକମାନେ ତାଙ୍କ ପ୍ରାପ୍ୟ ମାଗୁଛନ୍ତି, ସେତେବେଳେ ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ ଆଜି ଦେବି କାଲି ଦେବି କହି ଦିନ ଗଡ଼ାଉଛନ୍ତି। ଏନେଇ ଏବେ ବନାଞ୍ଚଳ କାର୍ଯ୍ୟାଳୟ ଆଗରେ ସମସ୍ତ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଏଇ ଶୁଣିନିଅନ୍ତୁ ଶ୍ରମିକଙ୍କ ଅଭିଯୋଗ।
ଆମେ ଖଟିଥିଲୁ ଏଇ ଜଙ୍ଗଲ, ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଗଛ ଲଗା ହେଇଥିଲା, ଆମେ କାମ କରିଥିଲୁ। 5 ମାସ ହେଲା ଆମେ ଦରମା ପାଉନୁ।
ତମେ ଫରେଷ୍ଟ ଅଫିସ କାହିଁ ଯାଇଛ? ତମ କଣ୍ଟ୍ରାକ୍ଟର କଣ ଦଉନି କି ପଇସା?
ଆମକୁ 3 ଥର 4 ଥର କହିଲେ ଆଜି ଦେବୁ କାଲି ଦେବୁ। ଆମ ଆକାଉଣ୍ଟ ନମ୍ବର ଆଣିଲେ, ଆକାଉଣ୍ଟରେ ଛାଡ଼ିଲେ ନାହିଁ। ସେଥିପାଇଁ ପୁଣି ଆମେ ଅଫିସକି ଆସିଲୁ। ଆଉ
ସାର୍, ସେଟା ମୁଁ ତାଙ୍କ ମନ କଥା ଆମେ ସାର୍ କେମିତି କହିବୁ? ପଇସା କହୁଛନ୍ତି ଆମକୁ ବିଲ୍ ହେଇନାହିଁ, ଭାଉଚର ହେଇନାହିଁ, ପଇସା ଆସିନାହିଁ, ମୁଁ ତୁମକୁ କେଉଁଠୁ ଦେବି ପଇସା? ସେଟା ଆମେ କ'ଣ ବୁଝିବୁ କି? ସରକାରଙ୍କୁ ଆମେ ଗ୍ରହଣ କରୁଛୁ, ଅନୁରୋଧ କରୁଛୁ, ଆମ ଯେଉଁ 5 ମାସ ଖଟିଛୁ, ମୂଲ ଲାଗିଛୁ, ସରକାର ଆମକୁ ଆମ ଦରମାଟା ଦେଲେ ଆମେ ଉପକୃତ ହେବୁ।
5 ମାସ ହେଲାଣି ପଇସା ଦେଇନାହିଁ ବୋଲି ଆସିଛୁ।
କିଏ ଦେଇନି?
ରେଞ୍ଜର।
କଣ କରୁଥିଲେ କି?
କାମ କରୁଥିଲୁ।
କଣ୍ଟ୍ରାକ୍ଟର ଆପଣଙ୍କୁ ଦେଲେନି କି ପଇସା?
ନାଇଁ।
କଣ୍ଟ୍ରାକ୍ଟର କିଏ?
ବିପିନ ବିହାରୀ ରାଉତରାୟ, ରେଞ୍ଜର ନିଜେ।
ନିଜେ କଣ୍ଟ୍ରାକ୍ଟର।
ଆଜ୍ଞା।
ଏବେ ଆପଣ କଣ ଚାହୁଁଛନ୍ତି?
ଆଉ କଣ ଚାହୁଁଛୁ, ପଇସାଟା ମିଳିଲେ ଭଲ ହୁଅନ୍ତା, ଗରିବ ଲୋକ।
ତେବେ ଏନେଇ ଏହି ଶ୍ରମିକମାନେ ଡିଏଫ୍ଓଙ୍କୁ ଦାବି କରିଛନ୍ତି କି ଏହି ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଏହି ଶ୍ରମିକମାନଙ୍କର 5 ମାସର ଦରମା ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ କେବେ ଦେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେଉରାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।